ନମସ୍କାର। ଆପଣଙ୍କର ଘର ନିକଟସ୍ଥ ଏଇ ମୁଖ୍ୟ 10ଟି ସ୍ଥାନ ବା ଏଇ ଜାଗା ବା ଏଇ ଅନୁଷ୍ଠାନ ଯଦି ରହୁଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘରକୁ ସମସ୍ୟା ଦେବ। ବହୁତ ଜଣ ଭାଇ କମେଣ୍ଟ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ବହୁତ କିଛି କଥା ବୁଝିପାରୁନାହାନ୍ତି, ଯେଉଁଟାକି କହୁଛନ୍ତି ଡାଉଟ୍ ରହିଗଲା। ତ ପ୍ରଥମେ ଦେଖନ୍ତୁ, ଘର ପାଖାପାଖି କେଉଁ ବାତାବରଣ, କେଉଁ ସିଚୁଏସନ୍ ରହିଲେ ଆମ ଘରକୁ ସମସ୍ୟା ଆସିଥାଏ। ବହୁତ ଜଣ ଭାଇ କମ୍ପ୍ଲେନ୍ ଦେଉଛନ୍ତି ଯେ ଆପଣ ଯାହା କହୁଛନ୍ତି ଆମ ଘର ଭିତରେ ଏଇସବୁ ସମସ୍ୟା ନାହିଁ, ତଥାପି ଆମ ଘର ଅସୁବିଧାରେ ଚାଲିଛି। ତାର କାରଣ ଏଇ ଭିଡ଼ିଓରେ ଏଇ ପରିପାର୍ଶ୍ୱ ଯଦି ଆପଣଙ୍କର ଏଇ ପାରିପାର୍ଶ୍ୱିକ ଯଦି ଆପଣଙ୍କ ଘର ନିକଟସ୍ଥ ଅଛି, ଏଇ ସ୍ଥାନମାନ ଯଦି ଆପଣଙ୍କ ଘର ନିକଟସ୍ଥ ଅଛି, ତେବେ ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏହା ମଧ୍ୟ ଏକ ବାସ୍ତୁଦୋଷର କାରଣ ହେଇପାରେ ବା ଏହାଦ୍ୱାରା ଆପଣଙ୍କ ଘର ମଧ୍ୟ ଅଶାନ୍ତି ଘଟିପାରେ। ତେବେ ଚାଲନ୍ତୁ, ମୁଖ୍ୟ ଏଇ 10ଟି ପଏଣ୍ଟ, ଏଇ 10ଟି ପଏଣ୍ଟ ଧ୍ୟାନ ରଖିବେ। ଯଦି ଆପଣଙ୍କର ଘର ବା ବାସଗୃହର ରହିବା ସ୍ଥାନରେ ଯଦି ରହୁଛି, ତେବେ ଘର ଭିତରେ ବାସ୍ତୁ 50-60% ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ସମସ୍ୟା ନିଶ୍ଚିତ ରୂପେ ଆସିବ। ଆପଣଙ୍କୁ ଫିଲ୍ ହେବ 100% ସମସ୍ୟା ହେଲା ଭଳି। କାମ କରୁଛୁ, ପ୍ରତିକାର କରିଛୁ, କିନ୍ତୁ ରେଜଲ୍ଟ ନାହିଁ। ତ ଚାଲନ୍ତୁ ଦେଖିବା ପ୍ରଥମ ପଏଣ୍ଟ। ଯେମିତି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଯଦି ଆପଣ ଦେଖିଥିବେ ତ ଜାଣିଥିବେ, ଘର ନିକଟସ୍ଥ ଅତି ନିକଟରେ ମନ୍ଦିର ଯଦି ରହୁଛି, ତେବେ ନିଶ୍ଚିତ ରୂପେ ଘରେ ରହିବା ଲୋକମାନଙ୍କୁ ସମସ୍ୟା ଆସିବ। କାହିଁକିନା ମନ୍ଦିର ହେଉଛି ଗୋଟେ ସ୍ପେସ୍ ଏଲିମେଣ୍ଟ। ସ୍ପେସ୍ ଏଲିମେଣ୍ଟ ଯେଉଁଠି ଇଚ୍ଛା ପୂର୍ତ୍ତି ହୁଏ ମଣିଷର, ଯେଉଁଠି ଗଲେ ମଣିଷ କିଛି ଗୋଟେ ଆଶା ନେଇକି ଯାଏ ଇଚ୍ଛା ପୂର୍ତ୍ତି ପାଇଁ, ଆଧ୍ୟାତ୍ମିକ ଭାବନା ନେଇକି ଯାଏ। ଯଦି ଆମ ଘର ନିକଟସ୍ଥ ଯଦି ରହେ ଅତି ନିକଟରେ ମନ୍ଦିର, ତେବେ ଘର ମଧ୍ୟ ସ୍ପେସ୍ ଏଲିମେଣ୍ଟରେ କନଭର୍ଟ ହେବ, ଯାହାଦ୍ୱାରା କି ଆମେ ଆଜିକାଲି ଦୁନିଆରେ, ସମାଜରେ, ଆଜିକାଲି ଚଳନୀରେ, ଆମର ଦାମ୍ପତ୍ୟ ଜୀବନରେ ଯଦି ଆମର ସ୍ପେସ୍ ଏଲିମେଣ୍ଟ ଯଦି ଆକ୍ଟିଭେଟ୍ ହୁଏ, ତେବେ ନିଶ୍ଚିତ ରୂପେ ପାରିବାରିକ ସମସ୍ୟା ଆସିବ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ ସତ, କିନ୍ତୁ ନିଜର ପରିବାର ଭିତରେ ଅଶାନ୍ତି ଆସିବ, ଧନର ଅଭାବ ରହିବ, ଧନ ପ୍ରତି ଏକ ଆଶା ଆକାଂକ୍ଷା ରହିବ ନାହିଁ, ଯାହାଦ୍ୱାରା କି କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ଏହାଦ୍ୱାରା ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଦ୍ୱିତୀୟ ପଏଣ୍ଟ ହେଲା, ଘର ନିକଟସ୍ଥ ଅତି ନିକଟରେ ହସ୍ପିଟାଲ ବା ଯେଉଁଟାକି କ୍ଲିନିକ୍ ହଉ, ହସ୍ପିଟାଲ ହଉ, ବଡ଼ ହସ୍ପିଟାଲ, ଯେଉଁଠିକି ପ୍ରତିଦିନ ରୋଗୀ ଆସୁଛନ୍ତି, ପ୍ରତିଦିନ ରୋଗୀମାନେ କଣ୍ଟିନ୍ୟୁ ଆସୁଛନ୍ତି, ଏଇ ଜାଗା ଯଦି ଆପଣଙ୍କ ଘର ନିକଟସ୍ଥ ରହୁଛି, ତେବେ ମଧ୍ୟ ଆପଣଙ୍କ ଘରେ ସମସ୍ୟା ଆସିବ। ଆପଣଙ୍କ ଘରେ କେହି ନା କେହି ସ୍ୱାସ୍ଥ୍ୟଗତ ସମସ୍ୟାରେ ସମ୍ମୁଖୀନ ହେବେ, ଅର୍ଥାଭାବ ରହିବ ଆଉ ଇରିଟେସନ୍ ଭାବ ଆସିବ। କାହିଁକି ନା ହସ୍ପିଟାଲ ହେଉଛି ଗୋଟେ ତାମସିକ କ୍ଷେତ୍ର, ତେଣୁକରି ଆପଣଙ୍କ ଘରକୁ ମଧ୍ୟ ସେ ତମସରେ କନଭର୍ଟ କରିଦେବ, ଯାହାଦ୍ୱାରା କି ଘର ଲୋକମାନେ ବେମାର ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା, ବଡ଼ ବଡ଼ ସମସ୍ୟା ଆସିପାରେ, ଧନର ଅଭାବ ରହିବ, ମାନସିକ ଅଶାନ୍ତି ରହିବ। ଏଇ ବିଷୟ ପ୍ରତି ଧ୍ୟାନ ରଖିବେ। ତୃତୀୟ ପଏଣ୍ଟ ଯିବା, ଯଦି ଘରର ଅତି ନିକଟରେ ଯଦି ପୋଲିସ ଷ୍ଟେସନ ଥାଏ। ଦେଖନ୍ତୁ, ପୋଲିସ ଷ୍ଟେସନ କ'ଣ, ନିଶ୍ଚିତ ରୂପେ ଯାହାର ସମସ୍ୟା ଅଛି ହିଁ ସେମାନେ ଯାଉଛନ୍ତି ପୋଲିସ ଷ୍ଟେସନ। ସେଇ ଜାଗା ଯଦି ସେଇ ପାରିପାର୍ଶ୍ୱ, ସେଇ ଏନର୍ଜି ଯଦି ଆପଣଙ୍କ ଘର ପାଖାପାଖି ରହୁଛି, ତେବେ ନିଶ୍ଚିତ ରୂପେ ଭବିଷ୍ୟତରେ ଆପଣ ମଧ୍ୟ ସେଇ ଜାଗାକୁ ଗଲା ଭଳି ସିଚୁଏସନ୍ ଘରେ ସୃଷ୍ଟି ହେବ, ଯାହାଦ୍ୱାରା କି ନିଶ୍ଚିତ ରୂପେ ଆଗକୁ ଖରାପ ଭୋଗ କରିବେ ବା ଯେଉଁମାନେ ଅଛନ୍ତି ନିଜକୁ ରିଲେଟ୍ କରନ୍ତୁ, ସେମାନେ ଜାଣିପାରିବେ। ଚତୁର୍ଥ ପଏଣ୍ଟ ହେଲା, ଘର ନିକଟସ୍ଥ ଯେମିତି ଟାଉନ୍ ମାନଙ୍କରେ ବଡ଼ ପାଣି ଟାଙ୍କି କରାଯାଏ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସପ୍ଲାଇ ପାଇଁ, ସପ୍ଲାଇ ପାଣି କରାଯାଏ, ଗାଁରେ କରାଯାଏ, ପଞ୍ଚାୟତରେ। ତେଣୁ ଯଦି ବଡ଼ ପାଣି ଟାଙ୍କି ଯଦି ଆପଣଙ୍କ ଘରର ଅତି ନିକଟରେ ଥିବ, ସିଏ ପୁଣି ଆପଣଙ୍କ ଘରର ଯଦି ପୂର୍ବ ଦିଗରେ ଥିବ, ଯଦି ସେଇ ବଡ଼ ପାଣି ଟାଙ୍କି ଯଦି ଆପଣଙ୍କର ଉତ୍ତର ଦିଗରେ ଥିବ, ତେବେ ନିଶ୍ଚିତ ରୂପେ ସେ ଘରେ ରହିବା ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥାଭାବ, ମାନସିକ ସମସ୍ୟା ଆସେ, ଯାହାକୁ ଅତି ସହଜରେ ଆମେ ଏଡ଼େଇ ପାରିବାନି ବା ଏହାର ପ୍ରତିକାର କଲେ ମଧ୍ୟ ଏଇ ବଡ଼ ପାଣି ଟାଙ୍କିର ଆମେ ସମସ୍ୟା ନିଶ୍ଚିତ ରୂପେ ଭୋଗିବା। ଯଦି ଏଇ ପାଣି ଟାଙ୍କି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଆସୁଛି, ଯଦି ପଶ୍ଚିମ ଦିଗରେ ଆସୁଛି, ତ ଏହା କିଛି ମାତ୍ରାରେ ଆପଣଙ୍କ ପାଇଁ ଶୁଭପ୍ରଦ ହେଇପାରେ ବା ଆପଣଙ୍କ ପ୍ରତି ଅନିଷ୍ଟ ବା ଆପଣଙ୍କର କ୍ଷତି ନ କରିପାରେ ଏଇ ପାଣି ଟାଙ୍କି। ପଞ୍ଚମ ପଏଣ୍ଟ ଯିବା, ଯଦି ଘର ନିକଟସ୍ଥ ଶ୍ମଶାନ, ମଶାଣି ଯାହାକୁ କହନ୍ତି, ଶ୍ମଶାନ ଯଦି ଏଇ ଜାଗା ଯଦି ଥାଏ, ତେବେ ମଧ୍ୟ ଘରକୁ ନିଶ୍ଚିତ ରୂପେ ସମସ୍ୟା ଆସିଥାଏ। ଘରେ ତମସ କ୍ଷେତ୍ର ସୃଷ୍ଟି ହୁଏ, ଯାହାଦ୍ୱାରା କି ଅଶାନ୍ତି, ଅର୍ଥାଭାବ, ମାନେ ମାନସିକ ଶାନ୍ତି ଜମା ରୁହେନି, ଜୀବନରେ ଅନେକ ସମସ୍ୟା ଆସେ, ଜୀବନକୁ ଧୀରେ ଧୀରେ ବର୍ବାଦ ତରଫକୁ ନିଏ। ଏବେ ଯିବା ଷଷ୍ଠ ପଏଣ୍ଟ, ଘର ନିକଟରେ ଯଦି ପାର୍କ ଥାଏ, ଏହା ଶୁଭପ୍ରଦ, କିନ୍ତୁ ଧ୍ୟାନ ରଖିବେ, ଘର ନିକଟସ୍ଥ ଯଦି ପାର୍କ ଥିବ ବା ବଡ଼ ଖୋଲା ପଡ଼ିଆ ଥିବ, ଏହା ଘରର ପୂର୍ବ ଦିଗରେ ଆସୁଥିଲେ ଅତି ଶୁଭ, ଘରର ବ୍ୟକ୍ତିମାନଙ୍କର ଉନ୍ନତି ଆସିଥାଏ। ଯଦି ପାର୍କ ବା ଖୋଲା ଜାଗା ଘରର ଉତ୍ତର ଦିଗରେ ଯଦି ଥିବ, ଏହା ମଧ୍ୟ ଘରକୁ ଉନ୍ନତି, ଆପଣଙ୍କୁ ସୁଖ ଦେଇଥାଏ, ଉନ୍ନତି ଦେଇଥାଏ। ଯେଉଁ ଆପାର୍ଟମେଣ୍ଟର ଘର ପୂର୍ବ ଦିଗରେ ଯଦି ଆପଣଙ୍କ ପାର୍କ ଅଛି, ନିଶ୍ଚିତ ରୂପେ ଶୁଭ ଆସିବ। ଯେଉଁ ବିଲ୍ଡିଂ ବା ଆପାର୍ଟମେଣ୍ଟର ଯଦି ଉତ୍ତର ଦିଗରେ ଯଦି ପାର୍କ ଅଛି ବା ଖୋଲା ପଡ଼ିଆ ଅଛି, ତେବେ ମଧ୍ୟ ନିଶ୍ଚିତ ରୂପେ ସମୃଦ୍ଧି ଦେବ। ଏଇ କଥାକୁ ଧ୍ୟାନ ରଖିବେ। ଯଦି ପାର୍କ ବା ବଡ଼ ଖୋଲା ପଡ଼ିଆ, ପାର୍କ ମେନଲି ହେଉଛି ପାର୍କ ବା ଖୋଲା ପଡ଼ିଆ ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଆସେ, ତେବେ ଏହା ସମସ୍ୟା ଦିଏ। ଯଦି ପଶ୍ଚିମ ଦିଗରେ ଆସେ, ଏହା ମଧ୍ୟ ସମସ୍ୟା ଦିଏ। ଏବେ ଯିବା ଆମର ଷଷ୍ଠ ପଏଣ୍ଟ। ଯଦି ଆପଣଙ୍କ ଘର ଯଦି କର୍ଣ୍ଣର ଘର ହେଇଥାଏ, ଯଦି କର୍ଣ୍ଣର ଘର ମାନେ ଗୋଟେ ରାସ୍ତା ଯାଇଛି, ପୁଣି ଆଉ ଗୋଟେ ରାସ୍ତା ଯାଇଛି, ଏଇ ମଝିରେ ଯଦି ଆପଣଙ୍କ ଘର ହେଉଛି, ଯେମିତି ଇମେଜରେ ଦେଖୁଛନ୍ତି, ତେବେ ମଧ୍ୟ ନିଶ୍ଚିତ ରୂପେ ସମସ୍ୟା ଆପଣଙ୍କ ଲାଇଫରେ ଆସିବ। ଯଦି ଏଇ କର୍ଣ୍ଣର ଯଦି ଦକ୍ଷିଣ ପଶ୍ଚିମ କର୍ଣ୍ଣର ଯଦି ହେଇଥାଏ, ତେବେ ନିହାତି ଭାବେ ଅତି ସମସ୍ୟା ଆସିଥାଏ। 8ରୁ 10 ବର୍ଷ ଭିତରେ ଜୀବନ ନିଶ୍ଚିତ ରୂପେ ଖରାପ ହେଇଥାଏ, ଜୀବନ ଜିରୋ ପଜିସନକୁ ପଳେଇ ଆସେ। ଯଦି ଏଇ ସାଉଥ, ଯଦି ଏଇ କର୍ଣ୍ଣର ଯଦି ଅଗ୍ନିକୋଣ ସୃଷ୍ଟି ହୁଏ ବା ଆପଣଙ୍କ ଘରର ପୂର୍ବରେ ରାସ୍ତା ଥିବ, ଦକ୍ଷିଣ ରାସ୍ତା ଥିବ, ଏଇ କର୍ଣ୍ଣର ଯଦି ଆପଣଙ୍କ ଘର ହେଇଥିବ, ତାକୁ କୁହନ୍ତି ଅଗ୍ନିକୋଣ କର୍ଣ୍ଣର। ଏଠି ରହିବାର 8ରୁ 10 ବର୍ଷ ଭିତରେ ଘରର ସଦସ୍ୟମାନଙ୍କର ଏକ୍ସିଡେଣ୍ଟାଲ ଡେଥ୍ ମଧ୍ୟ ହେଇପାରେ ବା ନିଶ୍ଚିତ ରୂପେ ଜୀବନରେ ଅର୍ଥ ଅଭାବ, ରୋଗ, ଅଶାନ୍ତି, ଶତ୍ରୁତା ଏଭଳିଆ ମଧ୍ୟ ସୃଷ୍ଟି ହେଇଥାଏ। ନେକ୍ସଟ ପଏଣ୍ଟ ଯିବା। ଯଦି ଏଇ କର୍ଣ୍ଣର ଆପଣଙ୍କ ଘରେ ଐଶାନ୍ୟ କୋଣ ସୃଷ୍ଟି ହୁଏ, ଯେମିତି ଘର ଅଛି, ପୂର୍ବରେ ରାସ୍ତା, ଉତ୍ତରରେ ରାସ୍ତା ଅଛି, ତେବେ ଏଇଟା ଐଶାନ୍ୟ କୋଣ କର୍ଣ୍ଣର। ଆଉ ଗୋଟେ ପଏଣ୍ଟ ହେଲା, ଯଦି ଘରର ଉତ୍ତର ଆଉ ପଶ୍ଚିମରେ ଯଦି କର୍ଣ୍ଣର ଆସେ, ତ ଏଇ ଦୁଇଟା କର୍ଣ୍ଣର ବିଶେଷ କ୍ଷତିକାରକ ନୁହଁ। କେବଳ କ୍ଷତିକାରକ ଅଗ୍ନିକୋଣ ଆଉ ନୈଋତ କୋଣ। ଏ ଦୁଇଟା କର୍ଣ୍ଣର ଘର ଜୀବନକୁ ଖରାପ କରିଥାଏ। ଐଶାନ୍ୟ କୋଣ ଆଉ ବାୟୁ କୋଣ ବା ବାୟବ୍ୟ କୋଣର କର୍ଣ୍ଣର ଯଦି ଘର ଅଛି, ତେବେ ଇଏ ବିଶେଷ ଖରାପ ପ୍ରଭାବ ଦିଏନି, ଅଳ୍ପ ଖରାପ ପ୍ରଭାବ ଦିଏ, ଯାହାଟାକି ପ୍ରତିକାର ଆବଶ୍ୟକ ନାହିଁ। ଯଦି ଏଇ କର୍ଣ୍ଣର ଘର ଅଛି, ଯଦି ଶୁଣୁଛନ୍ତି ବହୁତ ଜଣ କମ୍ପ୍ଲେନ୍ ଦେଉଛନ୍ତି କର୍ଣ୍ଣର ଘର ୟାର ଦେଖିଛି, ସେ ବହୁତ କୋଟିପତି ହେଇଛନ୍ତି, ଧନ ହେଇଛନ୍ତି, ସେମାନଙ୍କ ଭିତର କଥା ଡିଟେଲ ବୁଝନ୍ତୁ। ଏମିତି କିଛି ସିଚୁଏସନ୍ ଥିବ, ସେ କର୍ଣ୍ଣରରେ ଗୋଟେ ଛୋଟ ଦୋକାନ ଲାଗିଥିବ, ସେଇ କର୍ଣ୍ଣରରେ ଗୋଟେ ପୋଲ୍ ଲାଗିଥିବ, ସେ କର୍ଣ୍ଣରରେ ଗୋଟେ ଗଛ, ବଡ଼ ଗଛ ଥିବ, ତେବେ ସେଇ କର୍ଣ୍ଣର ଦୋଷକୁ ସେ କାଟି ଦେଉଥାଏ। ତେଣୁ ସେମାନଙ୍କ ଲାଇଫରେ ଡେଭଲପ୍ ଆସିଥାଏ। ତେଣୁ ପ୍ରତି କଥାକୁ ଡିଟେଲ ଭାବେ ବୁଝି ତା ଉପରେ ତର୍ଜମା କରିବାଟା ଭଲ। ନେକ୍ସଟ ପଏଣ୍ଟ ଯିବା, ଯେଉଁଟାକି ସାଉଥ ୱେଷ୍ଟ, ସାଉଥ ଆଉ ୱେଷ୍ଟରେ ଯଦି ଆପଣଙ୍କର ବିଲ୍ଡିଂ ଯଦି ଅଛି ବା ହାଇ ରାଇଜ୍ ବିଲ୍ଡିଂ ଯଦି ଅଛି ବା ଯଦି କିଏ ତିଆରି କରିଛି ଘର, ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଉଚ୍ଚା ବିଲ୍ଡିଂ ଅଛି ବା ଘରର ପଶ୍ଚିମ ଦିଗରେ ଯଦି ଉଚ୍ଚା ବିଲ୍ଡିଂ ଅଛି, ତେବେ ଘର ପାଇଁ ଶୁଭପ୍ରଦ। ଯଦି ଆପଣଙ୍କ ଘରର ସାମ୍ନା ବା ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ଯଦି ଉଚ୍ଚା ବିଲ୍ଡିଂ ଅଛି, ତେବେ ସୂର୍ଯ୍ୟ କିରଣ ଆପଣଙ୍କ ଘରକୁ ପଡ଼ିବା କଷ୍ଟ ହେବ, ଯାହାଦ୍ୱାରା କି ଆପଣଙ୍କ ଘରେ ରହୁଥିବା ସଦସ୍ୟମାନଙ୍କର ରବି ଗ୍ରହ, ପୂର୍ବ ଦିଗର ମାଲିକ ସୂର୍ଯ୍ୟ, ସୂର୍ଯ୍ୟ ଗ୍ରହ ଆପଣଙ୍କ ଜାତକରେ ଖରାପ ପ୍ରଭାବ ଦେଇଥାଏ, ଯାହାଦ୍ୱାରା ଘରର ମୁଖ୍ୟ ଲୋକ, ମୁଖ୍ୟ ଇନକମ୍ କରିବା ଲୋକ ଲାଇଫରେ ମୁଖ୍ୟ ସମସ୍ୟା ଆସିଥାଏ। ଯଦି ଆପଣଙ୍କର ଘରର ଯଦି ଆପଣଙ୍କର ଉତ୍ତର ଦିଗରେ ଯଦି ବିଲ୍ଡିଂ ଆସିଥାଏ, ଉତ୍ତର ହେଉଛି ଅପରଚ୍ୟୁନିଟିର ଦିଗ, ବଡ଼ ବିଲ୍ଡିଂ ଯଦି ଆସିଥାଏ ଆପଣଙ୍କ ଘରଠୁ ଯଦି ବିଶେଷ ଉଚ୍ଚା ଥାଏ, ତେବେ ମଧ୍ୟ ସମସ୍ୟା ଆସିଥାଏ, ଯାହାଫଳରେ କି ଆପଣଙ୍କ ଘରୁ ଅପରଚ୍ୟୁନିଟି, ଆପଣଙ୍କ ଘରୁ ଧନ ସମ୍ମାନ ହାନି ହେବାର ଯୋଗ ମଧ୍ୟ ଥାଏ। ଯଦି ଆପଣଙ୍କ ପୂର୍ବ ଦିଗ, ଉତ୍ତର ଦିଗରେ ଯଦି ବଡ଼ ବିଲ୍ଡିଂ ଅଛି, ଦେଖନ୍ତୁ ଯଦି ଆପାର୍ଟମେଣ୍ଟ ଟାଇପ୍ର ହେଇଗଲା 50, 60, 30 ମହଲା, 20 ମହଲା, ତେବେ ଆପଣ ତ ତାର କିଛି କରିପାରିବେ ନାହିଁ। ଯଦି ରେସିଡେଣ୍ଟ ଅଛି, ଆପଣଙ୍କର ପ୍ରଥମ ଫ୍ଲୋର୍ ଅଛି, ସାମ୍ନା ବାଲାର 2ଟା ଫ୍ଲୋର୍ କରିଛି ଆପଣଙ୍କ ଘର ପୂର୍ବ ଦିଗରେ, ତେବେ ଘର ସାମ୍ନାରେ କିଛି ପୋଲ୍ ଲଗେଇ ଦିଅନ୍ତୁ, ଯେମିତିକି ସେଇ ସାମ୍ନା ଲୋକର ଘରଠୁ ଉଚ୍ଚା ହେବ। ମାନେ ଯେମିତି ଗୋଟେ 15 ଫୁଟର, 20 ଫୁଟର ଆପଣ ଗୋଟେ ପୋଲ୍ ଲଗେଇଦେଲେ, ତଳଟା କଂକ୍ରିଟ୍ କରିକି ଉପରେ ଯଦି ପୋଲ୍ ଲଗେଇ ଦେଉଛନ୍ତି, ତେବେ ତା ପ୍ରଭାବଟା ନ୍ୟୁଟ୍ରାଲାଇଜ୍ ହେଇଯାଏ, ଆପଣଙ୍କ ଘରକୁ ନେଗେଟିଭ୍ ଆସେ ନାହିଁ। ଯଦି ଉତ୍ତର ଦିଗରେ ବିଲ୍ଡିଂ ମଧ୍ୟ ଉଚ୍ଚା ଅଛି, ତେବେ ଆପଣ ଉତ୍ତର ଦିଗରେ ମଧ୍ୟ ପୋଲ୍ ଲଗେଇ ଦେଇପାରିବେ ସାମ୍ନା ଘରଠୁ ଟିକେ ଉଚ୍ଚା କରିକି। କିନ୍ତୁ ବଡ଼ ଆପାର୍ଟମେଣ୍ଟ ଯଦି ଆସିଗଲା, ସେଠି ଆପଣଙ୍କୁ ସମସ୍ୟା ଭୋଗ କରିବାକୁ ହିଁ ପଡ଼ିବ। ନେକ୍ସଟ ପଏଣ୍ଟ ଆସିଲା, ଯଦି ଆପଣଙ୍କର ଏଇ ହାଇ ରାଇଜ୍ ବିଲ୍ଡିଂ ପଶ୍ଚିମରେ ଯଦି ଦକ୍ଷିଣରେ ଅଛି, ଏହାର କୌଣସି ପ୍ରତିକାର ଆବଶ୍ୟକ ନାହିଁ, କୌଣସି ପ୍ରକାର ସମସ୍ୟା ଆସେନି। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ଫ୍ଲାଟ୍ ବା ଆପାର୍ଟମେଣ୍ଟରେ ଅଛନ୍ତି, ଯେଉଁଠିକି ମାନେ ଏକାଥରକେ 100 ଫ୍ୟାମିଲି, 50 ଫ୍ୟାମିଲି ଯଦି ରହୁଛନ୍ତି, ତେବେ ଏଇ ଯେଉଁ କର୍ଣ୍ଣର ପ୍ଲଟ୍ ଏଇ ଯେଉଁ ଆପଣଙ୍କର ହାଇରାଇଜ୍ ବିଲ୍ଡିଂ ପୂର୍ବ ପଟ ଆଉ ଯେଉଁଟାକି ଉତ୍ତର ପଟ, ତେବେ ଏଇ ଦୋଷ ସମସ୍ତଙ୍କୁ ବାଣ୍ଟି ହେଇକି ଆସେ, ଜଣଙ୍କୁ ପ୍ରଭାବ ଆସେନି। ଯଦି ଆପଣ ଇଣ୍ଡିଭିଜୁଆଲି ଘର ଅଛି, ତେବେ ବିଶେଷ ସମସ୍ୟା ଭୋଗ କରିବାକୁ ପଡ଼େ। ଯଦି ଗୋଟେ ଆପାର୍ଟମେଣ୍ଟରେ 50 ଜଣ ଫ୍ୟାମିଲି ରହୁଛନ୍ତି, ତା ସାମ୍ନାରେ ପୂର୍ବ ଦିଗରେ ଆଉ ଗୋଟେ ବଡ଼ ବିଲ୍ଡିଂ ତିଆରି ହେଇଯାଇଛି ଉଚ୍ଚା ହେଇକି, ତେବେ ସେଇ ଯେଉଁ ସୂର୍ଯ୍ୟଙ୍କର ପ୍ରଭାବ ଏଇ ବିଲ୍ଡିଂକୁ ଯେଉଁ ନ ପଡ଼ୁଛି, ଏହାର ପ୍ରଭାବ ଏ ବିଲ୍ଡିଂ ରହୁଥିବା 50 ଜଣଙ୍କ ଫ୍ୟାମିଲି ଭିତରେ ଦେଖିବାକୁ ମିଳେ। ତେଣୁକରି ଏଠି ପ୍ରଭାବ କମିଯାଏ। ଯଦି ଆପଣଙ୍କର ସିଙ୍ଗିଲ୍ ଘର, ଇଣ୍ଡିଭିଜୁଆଲ ଘର, ତେବେ ନିଶ୍ଚିତ ରୂପେ ବିଶେଷ କ୍ଷତିକାରକ ପ୍ରଭାବ ଆପଣଙ୍କୁ ଆସେ। ଏହି ବିଷୟ ପ୍ରତି ଧ୍ୟାନ ରଖିବେ। ଘରର ଓରିଏଣ୍ଟେସନ୍ ବାସ୍ତୁ କେବଳ ଏଙ୍ଗୁଲାର ଡିଭିଜନ ମେଥଡ଼ ହିସାବରେ, ଯେମିତି ଏଇ ଚକ୍ର ଦେଖୁଛନ୍ତି, ଏଇଭଳିଆ 16 ଭାଗରେ ବିଭକ୍ତ କରି କରିବେ ଏବଂ ଏଇସବୁ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ଧ୍ୟାନ ରଖିକି ନିଜର ଘର କରିବେ, ଜାଗା କିଣିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ସମସ୍ୟା ଆସିବନି, ଲାଇଫରେ ସୁଖ ଶାନ୍ତିରେ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।